ଗୋଟେ ଅନ୍ଧ ପିଲାଟେ ରାସ୍ତାର ଗୋଟେ ପାଖରେ ବସି ଭିକ ମାଗୁଥିଲା। ତା ପାଖରେ ଗୋଟେ ସାଇନ୍ ବୋର୍ଡ ଥିଲା, ଯେଉଁଥିରେ ଲେଖାଥିଲା, "ଦୟାକରି ସାହାଯ୍ୟ କରନ୍ତୁ, ମୁଁ ଜଣେ ଅନ୍ଧ।" ସେହି ବୋର୍ଡ ଉପରେ ବହୁତ କମ୍ ଲୋକଙ୍କର ନଜର ପଡ଼ୁଥିଲା। ସେ ପିଲାଟିକୁ ବହୁତ କମ୍ ଲୋକ ପଇସା ଦେଉଥିଲେ। ଯଦିଓ ସେ ରାସ୍ତାଟି ବହୁତ ଗହଳି ଥିଲା, ତଥାପି ତାର ବହୁତ କମ୍ ରୋଜଗାର ହେଉଥିଲା। ଖରାବେଳ ସମୟରେ ଗୋଟେ ଲୋକଟି ସେଇ ରାସ୍ତା ଦେଇ ଯିବା ସମୟରେ ତାର ନଜର ସେ ବୋର୍ଡ ଉପରେ ପଡ଼ିଲା। ଲୋକଟି ସେ ଗରିବ ଅନ୍ଧ ପିଲାକୁ କିଛି ପଇସା ଦେଲା। ତା ସହିତ ସେ ଆଉ ଗୋଟେ କାମ କଲା। ବୋର୍ଡରେ ଲେଖାଥିବା ସେଣ୍ଟେନ୍ସକୁ ସେ ଚେଞ୍ଜ କରିଦେଲା। କିଛି ସମୟ ପରେ ସେ ଅନ୍ଧ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତା ବ୍ୟାଗରେ ବହୁତ ଲୋକ ପଇସା ପକାଉଥିଲେ। ପୂର୍ବ ଅପେକ୍ଷା ବହୁତ ଲୋକ ତା ବୋର୍ଡ ଉପରେ ନଜର ପକାଉଥିଲେ ଏବଂ ସେ ପିଲାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ। ଏହିସବୁ ଘଟଣା ସେ ପିଲାଟିକୁ ଆଶ୍ଚର୍ଯ୍ୟଚକିତ କଲା। ଠିକ୍ ତା ପରଦିନ ସେହି ଲୋକଟି ରାସ୍ତାରେ ଗଲାବେଳେ ସେହି ଅନ୍ଧ ପିଲାଟି ପାଖରେ ରହିଗଲା। ପିଲାଟି ଅନ୍ଧ ଥିଲା ସତ୍ୟ, କିନ୍ତୁ ଲୋକଟିର ଫୁଟ୍ ଷ୍ଟେପ୍ସରୁ ସେ ଲୋକଟିକୁ ଜାଣିପାରିଲା। ବହୁତ ଉତ୍କଣ୍ଠାର ସହ ପଚାରିଲା, "ଆପଣ କାଲି କ'ଣ ଏମିତି କଲେ ଯେ ମୋତେ ବହୁତ ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି?" ଲୋକଟି କହିଲା, "ମୁଁ କିଛି ବି କରିନାହିଁ। ମୁଁ କେବଳ ସାଇନ୍ ବୋର୍ଡରେ ଲେଖାଥିବା ସେଣ୍ଟେନ୍ସକୁ ବଦଳାଇ ଦେଇଥିଲି।" ପିଲାଟି ପୁଣି ପଚାରିଲା, "ଆପଣ ସେଥିରେ କ'ଣ ଲେଖିଥିଲେ?" ଲୋକଟି କହିଲା, "ମୁଁ ସେଥିରେ ଲେଖିଥିଲି, ଆଜିର ଦିନଟି ବହୁତ ସୁନ୍ଦର, କିନ୍ତୁ ମୁଁ କିଛି ଦେଖିପାରୁନାହିଁ।" ପିଲାଟି କହିଲା, "ଏହାର ଅର୍ଥ ତ ପୂର୍ବରୁ ଲେଖାଯାଇଥିବା ଅର୍ଥ ସଙ୍ଗେ ସମ୍ପୂର୍ଣ୍ଣ ଭାବେ ସମାନ।" ଲୋକଟି କହିଲା, "ହଁ, ଏହାର ଅର୍ଥ ନିଶ୍ଚିତ ଭାବେ ପୂର୍ବରୁ ଲେଖାଯାଇଥିବା ସେଣ୍ଟେନ୍ସ ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ସମାନ। କିନ୍ତୁ ପୂର୍ବରୁ ଲେଖାଯାଇଥିବା ସେଣ୍ଟେନ୍ସ ଦର୍ଶାଉଥିଲା କି ମୁଁ ଅନ୍ଧ। ଏବେ ଲେଖାଯାଇଥିବା ସେଣ୍ଟେନ୍ସ ସମସ୍ତଙ୍କୁ ସଚେତନ କରାଉଛି କି ସେମାନେ ଅନ୍ଧ ନୁହନ୍ତି।" ଏବେ ପିଲାଟି ବହୁତ ଭଲ ଭାବେ ବୁଝିପାରିଲା। ଆମ ଜୀବନରେ ଆମେ ସେ ପର୍ଯ୍ୟନ୍ତ ଗୋଟେ ଜିନିଷର ମୂଲ୍ୟ ବୁଝିପାରିନଥାଉ, ଯେ ପର୍ଯ୍ୟନ୍ତ ଆମେ ସେ ଜିନିଷକୁ ନ ହରେଇଛେ। ଆପଣଙ୍କ ପାଖେ ଯାହା ବି ଅଛି, ତାର ମୂଲ୍ୟ ବୁଝନ୍ତୁ, କାରଣ ଜିନିଷଟି ଥରେ ହରେଇବା ପରେ ତାର ମୂଲ୍ୟ ବୁଝି କିଛି ବି ଫାଇଦା ହୋଇନଥାଏ। ଧନ୍ୟବାଦ।